ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଆମେ ଜାଣିବା କି ହାର୍ଟ ଷ୍ଟ୍ରୋକ୍ ହେବାର ମାସେ ଆଗରୁ ସେ କ'ଣ ସବୁ ଲକ୍ଷଣ ଦେଖାଇଥାଏ। କିନ୍ତୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ତା ସହିତ ଆପଣଙ୍କ ପାଖରେ ଯଦି ଅନ୍ୟ କୌଣସି ଟପିକ୍ କିମ୍ବା ସଜେସନ୍ ଅଛି, ତାହେଲେ କମେଣ୍ଟ ସେକ୍ସନ୍ ମଧ୍ୟ ଦେଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମାସେ ଆଗରୁ ଦେଇଥାଏ ଲକ୍ଷଣ। ଯଦି ଆପଣଙ୍କର ହାର୍ଟ ଷ୍ଟ୍ରୋକ୍ ହେଉଛି, ହାର୍ଟ ଷ୍ଟ୍ରୋକ୍ ହେବା ଆଗରୁ କ'ଣ ସବୁ ଲକ୍ଷଣ ଦେଇଥାଏ, ସେଇଟା ହେଉଛି, ପ୍ରଥମେ ହେଉଛି ଆପଣଙ୍କ ମୁହଁର ଗୋଟେ କଡ଼ ଫୁଲିଲା ଭଳିଆ ରହିଥାଏ ଏବଂ ଆପଣଙ୍କୁ ଠିକ୍ ଲାଗିନଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣ ଚଲାବୁଲା କଲା ସମୟରେ ଆପଣଙ୍କୁ କୌଣସି ପ୍ରକାର ସମସ୍ୟା ହେଉଛି କିମ୍ବା ଆପଣ ଠିକ୍ ଭାବରେ ଚାଲି ନ ପାରୁଛନ୍ତି, ତାହେଲେ ସେଇଟା ମଧ୍ୟ ଗୋଟେ ଲକ୍ଷଣ କି ଆପଣଙ୍କର ହାର୍ଟ ଷ୍ଟ୍ରୋକ୍ ହୋଇପାରିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ହାତ ଓ ଗୋଡ଼ ଶରୀରର ଗୋଟେ ସାଇଡ଼୍ ଦୁର୍ବଳ ଲାଗୁଛି କିମ୍ବା ଶୂନ ହୋଇଯାଉଛି, ତାହେଲେ ସେଇଟା ମଧ୍ୟ ଗୋଟିଏ ଲକ୍ଷଣ ହୋଇଥାଏ କି ଆପଣଙ୍କର ହାର୍ଟ ଷ୍ଟ୍ରୋକ୍ ହେବାର ସମ୍ଭାବନା ରହିଛି। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣଙ୍କ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି କିମ୍ବା ସ୍ମରଣ ଶକ୍ତି ଆପଣଙ୍କର କମଜୋର ହୋଇଯାଉଛି, ତାହେଲେ ସେଇଟା ମଧ୍ୟ ଗୋଟେ ଲକ୍ଷଣ କି ଆପଣଙ୍କ ଶରୀରରେ ହାର୍ଟ ଷ୍ଟ୍ରୋକ୍ ହେବାର ସମ୍ଭାବନା ରହିଛି। ପଞ୍ଚମ ଜିନିଷ ହେଉଛି, କଥା କହିବା ସମୟରେ ଯଦି ଆପଣ ଠିକ୍ ଭାବରେ ନ କହିପାରୁଛନ୍ତି କିମ୍ବା କଥା କହିଲା ସମୟରେ ଆପଣ ଥଙ୍ଗଉଛନ୍ତି, ତାହେଲେ ସେଇଟା ମଧ୍ୟ ଗୋଟେ ମୁଖ୍ୟ ଲକ୍ଷଣ କି ଆପଣଙ୍କର ହାର୍ଟ ଷ୍ଟ୍ରୋକ୍ ହୋଇଥାଇପାରିଥାଏ। ଷଷ୍ଠ ଓ ସବୁଠୁ ମୁଖ୍ୟ ଜିନିଷ ହେଉଛି, ଯଦି ଆପଣ କଥା କହିବା ସମୟରେ ଆପଣଙ୍କର ଜିଭ ଗୋଟେ ସାଇଡ଼୍ ପୁରା ଶୂନ ପଡ଼ିଯାଉଛି, ଆପଣ କହିଲା ବେଳକୁ ସମସ୍ୟା ସୃଷ୍ଟି ହେଉଛି, ତାହେଲେ ସେଇଟା ଗୋଟେ ଲକ୍ଷଣ ହୋଇଥାଏ କି ଆପଣଙ୍କର ହାର୍ଟ ଷ୍ଟ୍ରୋକ୍ ହୋଇଥାଇ ପାରିଥାଏ। ସପ୍ତମ ଓ ଶେଷ ଜିନିଷ ହେଉଛି, ଯଦି ଆପଣଙ୍କର ହାର୍ଟ ଷ୍ଟ୍ରୋକ୍ ହେବ, ତାହେଲେ ଅଚାନକ ଆପଣଙ୍କ ମୁଣ୍ଡ ବହୁତ ଜୋରରେ ବିନ୍ଧା ହୋଇଥାଏ ଏବଂ ଆପଣ ଜାଣିପାରିନଥାନ୍ତି। ଯଦି ଆପଣଙ୍କୁ ଏହି ଭିତରୁ କୌଣସି ଗୋଟିଏ ବି ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣ ତୁରନ୍ତ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ହାର୍ଟ ଷ୍ଟ୍ରୋକ୍ ହୋଇଛି କି ନାହିଁ ତା ଉପରେ ଯାଞ୍ଚ କରନ୍ତୁ। କିନ୍ତୁ ଯଦି ଆପଣ ଏହି ଭିତରୁ କୌଣସି ବି ଲକ୍ଷଣକୁ ଅଣଦେଖା କରୁଛନ୍ତି, ତାହେଲେ ସେଇଟା ଆପଣଙ୍କ ମସ୍ତିଷ୍କ ପାଇଁ ବହୁତ ହାନିକାରକ ହୋଇଥାଏ ଏବଂ ସବୁଦିନ ପାଇଁକି ଆପଣଙ୍କ ମସ୍ତିଷ୍କ ନଷ୍ଟ ହୋଇଥାଇ ପାରିଥାଏ। ତାହେଲେ ଆଜି ଆପଣ ଜାଣିଲେ କି ଯଦି ଆପଣଙ୍କର ହାର୍ଟ ଷ୍ଟ୍ରୋକ୍ ହେବ, ତାହେଲେ କ'ଣ ସବୁ ଲକ୍ଷଣ ହୋଇଥାଏ ଏବଂ ମାସେ ଆଗରୁ ସେ କେଉଁ କେଉଁ ଲକ୍ଷଣ ଦେଖାଇ ଦେଇଥାଏ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।